ସାମ୍ନାକୁ ଆସିଲା ଆକାଶମାର୍ଗରୁ ନିଆଯାଇଥିବା ବାଲେଶ୍ୱର ସଦର ଅଞ୍ଚଳର ଚିତ୍ର। ରବିବାର ଅପରାହ୍ନ ଯାଏଁ ପାଣିରେ ବୁଡ଼ି ରହିଥିଲା ବଇଁଚା ଅଞ୍ଚଳ। ଧୀରେ ଧୀରେ ଖସୁଛି ପାଣି, ହେଲେ ଏବେ ବି କମିନି। ଆସନ୍ତାକାଲି ରାଜ୍ୟରେ ଆୟୁଷ୍ମାନ ଯୋଜନାର ହେବ ଶୁଭାରମ୍ଭ। ଭିସିରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। 2025 ମାର୍ଚ୍ଚ ସୁଦ୍ଧା 1 କୋଟି ପରିବାରକୁ ମିଳିବ ଆୟୁଷ୍ମାନ ଗୋପବନ୍ଧୁ ଆରୋଗ୍ୟ କାର୍ଡ। ବନ୍ଦ ହୋଇଯିବ ବିଏସ୍କେୱାଇ କାର୍ଡ। 70 ବର୍ଷ ଉପରେ ଧନୀ ଗରିବ ସମସ୍ତଙ୍କୁ ମିଳିବ ଚିକିତ୍ସା ସୁବିଧା। ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ କହିଲେ, ଖୁବ୍ ଶୀଘ୍ର ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ହିତାଧିକାରୀଙ୍କୁ ମିଳିସାରିଛି 5000 ଟଙ୍କା। ଦୁର୍ନୀତିଖୋରକୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। କହିଲେ, ଦୁର୍ନୀତିରେ ଲିପ୍ତ ଥିବା ଅଧିକାରୀଙ୍କୁ ଛଡ଼ାଯିବନି। ବିଜେପି ସରକାରର 140 ଦିନରେ ଗିରଫ ହୋଇଛନ୍ତି 6 ମୁଖ୍ୟ ଯନ୍ତ୍ରୀ। ପୂର୍ବର ନବୀନ ସରକାରକୁ କଲେ ନିଶାନା। କହିଲେ, ଦୁର୍ନୀତି ଟଙ୍କାରେ ନିର୍ବାଚନ କିଏ ଲଢ଼ୁଥିଲା ସମସ୍ତଙ୍କୁ ଜଣା। ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି ସଙ୍ଗୀନ। ଭଦ୍ରକ, ଧାମନଗର, ତିହିଡ଼ି ବ୍ଲକର 15ରୁ ଅଧିକ ପଞ୍ଚାୟତ ପାଣି ଘେରରେ। 70,000 ହେକ୍ଟର ଜମି କ୍ଷତିଗ୍ରସ୍ତ। 12ଟି ପାନୀୟ ଜଳ ପ୍ରକଳ୍ପ ଅଚଳ। ଭାଙ୍ଗିଛି 456ଟି ବାସଗୃହ। 14 ଲକ୍ଷ ଲୋକ ଏବଂ 12 ଲକ୍ଷ ପଶୁ ସମ୍ପଦ ପ୍ରଭାବିତ। ପରିବା ମଣ୍ଡିରୁ ଗାୟବ ସ୍ଥାନୀୟ ଉତ୍ପାଦିତ ପରିବା। ଗୁଜରାଟ ବରୋଦରାରେ ଉଦ୍ଘାଟିତ ହେଲା ଟାଟାର ଏୟାରବସ୍ C-295 aircraft plant। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ପେନ୍ ରାଷ୍ଟ୍ରପତି ପେଡ୍ରୋ ସାଞ୍ଚେଜ ଉପସ୍ଥିତ। C-295 ଯୋଜନାରେ ରହିଛି 56ଟି ଏୟାରକ୍ରାଫ୍ଟ ଲକ୍ଷ୍ୟ। 56ଟି ଏୟାରକ୍ରାଫ୍ଟ ମଧ୍ୟରୁ ଗୁଜରାଟରେ ନିର୍ମାଣ ହେବ 40ଟି ଏୟାରକ୍ରାଫ୍ଟ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji Jewellers.